ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବ। ତ ସାଙ୍ଗମାନେ, ଆଜିର ବ୍ଲଗ୍ ଏଇଠୁ ଷ୍ଟାର୍ଟ ହେଲା ମୋ କାମ ଉପରୁ। ଆଉ ବର୍ତ୍ତମାନ ମୁଁ କାମ ଉପରେ ଯେହେତୁ ଅଛି, ଏଠି ମୋର ଯେଉଁଠି କାମ ଚାଲିଛି ତା ସାମ୍ନାରେ ଗୋଟେ ଘର ଅଛି, ତୁମମାନଙ୍କୁ ଦେଖେଇବି, ତା ବିଷୟରେ ଆଲୋଚନା ଟିକେ କରିବା। ଆଉ ଘରକୁ ତ ଯିବାର ଅଛି, ବର୍ତ୍ତମାନ କାମ ତ ଚାଲିଛି, କାମ ବି ଟିକେ ତୁମମାନଙ୍କୁ ଦେଖେଇବି, କିନ୍ତୁ ବର୍ତ୍ତମାନ ସେ ଘରଟା ଆଗ ଦେଖ ହେଲା। ଯେଉଁ ସାମ୍ନାରେ ଗୋଟେ ଘରଟେ ହେଉଛି, ଏଇଟା ଡୁପ୍ଲେକ୍ସର ଗୋଟେ ଘର ହେଉଛି ହେଲା, ଡୁପ୍ଲେକ୍ସର ଘର ହେଉଛି। ତାପରେ ତା ଚାରିପଟ ଭ୍ୟୁ ଏଇଭଳିଆ। ସେପଟେ ଗୋଟେ ଆମର କାର୍ ସୋରୁମଟେ ଅଛି। ଏଇଟା ଆମର କର୍ମସ୍ଥଳ ହେଲା, ଆମର ଏଠି କାମ ଚାଲିଛି। ତଳକୁ ଯିବା ଆମେ ଟିକେ। ଆଉ ତା ପୂର୍ବରୁ ତୁମକୁ କହିଦେଉଛି, ଏଇ ଯେଉଁ ଘରଟା ଦେଖୁଛ ନା, ଠିକ୍ ଅଛି, ଜଣେ ଇଏ ଗୋଟେ ରିଏଲ୍ ଇଷ୍ଟେଟ୍ ହେଲା ବିଲ୍ଡର ଜଣେ ଅଛି, ତାରି ଘର। ତା ସାଙ୍ଗରେ ସେ ୟୁଟ୍ୟୁବରେ ହଉ, ଫେସବୁକ୍ରେ ହଉ, ବହୁତ ପଇସା ସେଥିରୁ ବି କମଉଛି, କାହିଁକିନା ତାର ମାନେ ବହୁତ ଆଇଡ଼ି ଅଛି, ବହୁତ ଚ୍ୟାନେଲ୍ ବି ଅଛି ହେଲା। ଆଉ ସେ ଲୋକର ନାଁଟା ବି ଏତେ ଶୀଘ୍ର ଧରିବାଟା ଠିକ୍ ନୁହେଁ, ଧରିବା ସମୟ ଆସିଲେ ବାସ୍। ଘରଟା ଦେଖ, କୋଟି କୋଟି ଟଙ୍କା ସେ ଖର୍ଚ୍ଚ କରୁଛି ଘରେ, କିନ୍ତୁ ଆମର କ'ଣ ଲାଇଫ୍, ଆମେ ଏମିତି ଖଟୁଛୁ। କିନ୍ତୁ ଏବେ ସେ ସମୟ ଅଛି, ବର୍ତ୍ତମାନ ଏଇ ସମୟରେ ଚଳିବା। ଯଦି 2 ବର୍ଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଆମେ କଣ୍ଟେଣ୍ଟ କରିବା ନା, 2 ବର୍ଷ ପରେ ଆମର ଲାଇଫ୍ ବି ସେଇଭଳିଆ ହେଇଯିବ। ଏଇଟା ମନେ ରଖିଥାଅ ହେଲା। ତ ବନ୍ଧୁମାନେ, ଏବେ ଘରେ ଆସିକି ମୁଁ ପହଞ୍ଚି ଗଲିଣି। ଆଉ ଏଇ କେତେଟା ଛୋଟ ଛୋଟ ଆଇଟମ୍ ଆଣିଛି, ଯେହେତୁ ପରିବା ଆଣିବା ପାଇଁ ସନ୍ଧ୍ୟାବେଳେ ଯିବି ମାର୍କେଟ, କିନ୍ତୁ ଗାଧୁଆବେଳେ ଖିଆ ହେବ, ସେଥିପାଇଁ ନେଇ ଆଇଲି ଏଇ ଛୋଟ ମୋଟ ଜିନିଷ। ଗୋଟେ ବଢ଼ିଆ ଆଇଟମ୍ ଗୋଟେ କରିବା। ଆଉ କାଲି ତ ସଂକ୍ରାନ୍ତି ଅଛି, ସଂକ୍ରାନ୍ତି ପାଇଁ ଯିବା ଟିକେ ପରିବାପତ୍ର ଆଣିବା, ସେଥିପାଇଁ ଏବେ କମ୍ କମ୍ ନେଇ ଆଇଲି। ଆଉ ଯେହେତୁ ଏବେ ଗାଧୁଆବେଳେ ଖାଇବା ନେଇ ଆଇଲି, ପୁଣି ଯିବା ପରିବାପତ୍ର ଆଣିବା ପାଇଁ। ଗଲେ ସେଠୁ ଭଲ ପରିବା ଦେଖିକି ଆଣିବା। ଆଉ ପରିବା ରେଟ୍ ଏଇନା ଶୀତ ଦିନ ଟିକେ କମ୍ ଅଛି, ଏବେ ଯଦି ନ ଖାଇବା ଆଉ ଖାଇପାରିବାନି। ବର୍ଷା ଦିନ ହେଇଗଲା ମାନେ ତୁମେ ଜାଣିଛ କେଉଁ ରେଟ୍ରେ ସବୁ ପରିବା ରେଟ୍ ବଢ଼ୁଛି। କାମ କରିଥିଲି, ମୁଁ କହିଲି ଯାଏ ଘରକୁ ଯାଏ, ଆଉ ଟିକେ ନନେଲେ ହେବନି ପରିବାପତ୍ର, ଆଉ କ'ଣ କରିବା, ଅଳ୍ପ ଅଳ୍ପ ନେଇ ଆଇଲି, ଯାହା ଆସିବ ସନ୍ଧ୍ୟାବେଳକୁ। ଆଉ ବର୍ତ୍ତମାନ ପୁରା ଛଡ଼ା ଚାଲିଛି, ଏ ଯେଉଁ ଗ୍ରୀନ୍ ମଟର ଛଡ଼ା ଚାଲିଛି। ଛଡ଼ା ସରିଲା ପରେ କିଚେନକୁ ଯିବା ହେଲା। ତ ସାଙ୍ଗମାନେ, ଏବେ ଟମାଟର କଟା ଚାଲିଛି ଅଲରେଡ଼ି, ପିଆଜ ସଣ୍ଡା ସବୁ କଡ଼େଇରେ ଅଲରେଡ଼ି ପଡ଼ିଗଲାଣି। ଏବେ ଟମାଟର କାଟି ସାରିବା, ତାପରେ ଆଗକୁ ପ୍ରୋସେସ୍। ବଢ଼ି ବି ଭାଜି ଦେଇଛି, କାହିଁକିନା ବଢ଼ି ବି ପଡ଼ିବ। ଗୋଟେ ଭଲ ଆଇଟମ୍ ଗୋଟେ କରିକି ଖାଇବା, ପୁରା ପୁରା ମାନେ କ'ଣ କହିଲ, ପୁରା ପ୍ରୋଟିନ୍ ପୁରା ଆ ଦେହରେ ବୋଝେଇ ହେଇକି ରହିଥିବ ଯେମିତି ହେଲା। ଟମାଟର, ଗ୍ରୀନ୍ ମଟର, ପିଆଜ ସଣ୍ଡା, ଏ ତ ସବୁ ମାନେ ଦେହ ପାଇଁ ଭଲ ନା, ସେଥିପାଇଁ ମିଶେଇ ମାଶେଇ ଗୋଟେ ଘାଣ୍ଟି ଦେବା। ଆଉ ଚାଲିଛି ତ, ହେଉଛି ତ। ଆଉ ତ ବନ୍ଧୁମାନେ, ଆମର ଇଏ ଜରା ହେଇଗଲାଣି ହେଲା, ପିଆଜ ସଣ୍ଡା, ପିଆଜ ଏସବୁ ହେଇଗଲାଣି। ଦେଖ କେମିତି ଦେଖାଯାଉଛି। ଆଉ ଟମାଟର ପଡ଼ିଗଲେ ତାର ଲୁକ୍ ଟିକେ ଅଲଗା ଆସିବ।
ପୁରା ଗ୍ରୀନ୍ ଗ୍ରୀନ୍।
ହଁ।
Green green.
ଟମାଟର ଆଡ଼୍ କରିଦେବା। ଟମାଟର ବି ଆଡ଼୍ ହେଇଗଲା। ଧନିଆ ପତ୍ର, ଟମାଟର ଏକା ସାଙ୍ଗେ ସବୁ ଆଡ଼୍ କରିଦେବି। ଆକୁ ଟିକେ ଘାଣ୍ଟି ଦେବା। ଇଏ ମାନେ ଗୋଟେ ଅଲଗା ଟାଇପ୍ର ଖାଇବା, ଏଗୁଡ଼ା କେହି କରନ୍ତିନି। ଏସବୁ କାମ କେବଳ ମୁଁ କରେ।
ଗ୍ରୀନ୍ ଖାଦ୍ୟ।
ଏସବୁ ଓଲଟା ଖାଦ୍ୟ ମୋର, ସବୁ ମିଶେଇ ମାଶେଇ ଖାଇଦେବି କରିକିନି, ଯେମିତି ଭଲ ଲାଗେନି, କିନ୍ତୁ ଭଲ ଲାଗେ, ଭଲ ଲାଗେନି?
ହଁ, ରସୁଣ ବି ପଡ଼ିଛି।
ସବୁ ପଡ଼ିଛି।
ଦେଖିଦିଅ।
ଘୋଡ଼େଇ ଦେବା ଟିକେ, ଏଗୁଡ଼ା ସିଝିଯିବ। ତାପରେ ଦେଖିବ ତ ଆଉ ପୁରା ନ୍ୟାଚୁରାଲ ଫୁଡ଼ ଇଏ, ପୁରା ଭିଟାମିନ୍ ଏ, ବି, ସି, ଡି ସବୁ ସବୁ ଭିଟାମିନ୍ ଆ ଭିତରେ ଅଛି। ହେଲା, ହେଇଗଲା, ଏବେ ଘୋଡ଼େଇ ଦେବା। ତ ସାଙ୍ଗମାନେ, ଏବେ ହେଇଗଲାଣି, ଦେଖ କ୍ୱାଲିଟିଟା କେମିତି ହେଇଛି ଦେଖ, ପୁରା ଜବର ଖାଇବା, ପୁରା ହୋଟେଲରେ ଏଭଳିଆ ଖାଇବା ମିଳିବନି।
ବଢ଼ିଆ ଲାଗିବ କିନ୍ତୁ।
ହଁ।
ଭଲ ଲାଗିବ।
ଏକ ନମ୍ବର ଖାଇବା ଇଏ, କ'ଣ ଭାବୁ, ସବୁ ଆଦର ଅଛି, vitamin E, A, B, C, D, E, F ସବୁ ଅଛି। ହଉ, ସରିଗଲା, ଏବେ ଖାଇବା ଚାଲ, ଏବେ ଯିବା ଘରକୁ। ତ ବନ୍ଧୁମାନେ, ଏବେ ରୋଷେଇ ହେଇଗଲା ଆଉ ଖାଇବା, ଠିକ୍ ଅଛି। ଆଉ ଦେଖ ଆଇଟମଟା କେମିତି କ'ଣ ହେଇଛି, ମୁଁ ଦେଖେଇବି, ଖାଲି ଦେଖ।
ଦେଖିଦିଅ।
ତାପରେ ମାନେ କହିବ କାହା ପାଟିରୁ ଲାଳ ବହୁଛି, ଠିକ୍ ଅଛି। ବନ୍ଧୁମାନେ, ଦେଖ ଆଇଟମ୍ ଦେଖ ଟିକେ ଆଗ।
ଦେଖିଦିଅ, ବଢ଼ିଆ ଟେଷ୍ଟି ହେଇଛି।
ଭାତ, କାକୁଡ଼ି, କଞ୍ଚା ଲଙ୍କା ଆଉ ସେ ମିକ୍ସ, ଆଉ ପୁରା ମସ୍ତ ଖାଇବା ନା।
ପଳେଇ ଆସ।
ଆଉ ଖାଇସାରିଲା ପରେ ପୁଣି ଭେଟ ହବ। ଆଉ ତ ସାଙ୍ଗମାନେ ଦେଖ, କଳା ଜରି ଖୋଲୁଛି, ତା ଭିତରେ ବାହାରିବ ଗୋଟେ ଭଲ ଜିନିଷ।
ଭଲ ମାନେ ପୁରା ସୁପର ଭଲ।
Sweet corn.
Sweet.
ଯେଉଁମାନେ ବୁଝିବା ଲୋକ ବୁଝି ସାରିବେନି। ବର୍ତ୍ତମାନ ସୁଇଟ୍ କର୍ଣ୍ଣ ସେ ଖାଇବ, ମାର୍କେଟକୁ ଯାଇଥିଲା, ନେଇକି ଆସିଛି ସୁଇଟ୍ କର୍ଣ୍ଣ। ଏବେ ଖିଆ ହବ।
ପାଣି ହେଇକି ବୋହି ଯାଇଛି।
ଆଚ୍ଛା, ବୋଇବ ନା, କେତେ ସମୟ ରହିଲାଣି କଣ?
ହୁଁ?
କେତେ ସମୟ ହେଲାଣି ରହିଲାଣି?
ତଥାପି ଉଷୁମ ଅଛି।
ପୁରା ଉଷୁମ ଅଛି। ଆସୁନ, ତମର ଗୋଟେ ମୋର ଗୋଟେ। ତମର ଗୋଟେ ମୋର ଗୋଟେ ବା।
ହଉ, ଖାଇବା ଆଉ।
ଆସୁନ ଖାଇବା, ଗରମ ଗରମ ଅଛି, ତଥାପି ଉଷୁମ ଅଛି।
ଗରମ ଅଛି, ଓକେ।
ଉଷୁମ ଅଛି ପା।
ହଉ ସାଙ୍ଗମାନେ, ଖାଇସାରେ ତାପରେ ଯାଇ ଦେଖାହବ ଆଉ, ନା କ'ଣ? ହଁ। ତ ସାଙ୍ଗମାନେ, କାଲିର ଭିଡ଼ିଓ ଆଉ କଣ୍ଟିନ୍ୟୁ ହେଇପାରିଲା ନା, ସେଇ ମକା ଖାଇକି ଶୋଇପଡ଼ିଲି ଆଉ ଭିଡ଼ିଓଟା ଏତେ ଲଙ୍ଗ୍ ହେଇନଥିଲା। ସେଥିପାଇଁ ମୁଁ ଭାବିଲି ତାକୁ ସେଇଠି ହୋଲ୍ଡ କରିବା ଆଉ ତା ପରଦିନ ଦରକାର ପଡ଼ିଲେ କଣ୍ଟିନ୍ୟୁ କରିବା। ବର୍ତ୍ତମାନ ଆଜି ତ ସଂକ୍ରାନ୍ତି ଅଛି ଆଉ ବ୍ଲଗ୍ଟା ଏବେ ମୁଁ ଷ୍ଟାର୍ଟ କଲି। ବାସ୍, ଏବେ ଦେଖିନିଅ, ଆମର ଆଜିର ସଂକ୍ରାନ୍ତି ପ୍ଲସ୍ ଏକାଦଶୀ ବି ପଡ଼ୁଛି। ଆଜି କ'ଣ ଭାତ ଖାଇବା କଥା ନୁହଁ, ଠିକ୍ ଅଛି? ସେଥିପାଇଁ ଆଜି ଟିକେ ଅଲଗା ଅଲଗା କରି ଖାଇବା। ଆଉ ତା ପାଇଁ କ'ଣ ପ୍ରିପାରେସନ୍ ଚାଲିଛି ଟିକେ ଦେଖ, ସେ କ'ଣ କରୁଛି। ତ ବନ୍ଧୁମାନେ ଦେଖ, ଆଜି ଆମର ସଂକ୍ରାନ୍ତି ସ୍ପେଶାଲ
ଡାଲମା। ଆମର ଆଜି ଡାଲମା ହବ। ଓ ସେତିକି। ବର୍ତ୍ତମାନ ଆମର ଡାଲମା ହବ। ଡାଲମା ପାଇଁ ସବୁ ଆସିଯାଇଛି, ଦେଖିଦିଅ। ଆମ ଘରୁ ନେଇଯାଇଛନ୍ତି। ଇଏ କୋଉ ପ୍ରକାର ଗାଜର, ସାଂଘାତିକ ଗାଜର ଦେଖ। ବର୍ତ୍ତମାନ ଆକୁ କଟାକଟି କରିବା ଯେ ଡାଲମା। ଡାଲମା ସହିତ ଆଜି ଯେହେତୁ ଭାତ ଖାଆନ୍ତିନି, ଆଜି ରୁଟି ବନେଇବା। ଚାଲ, ଡାଲମା ପାଇଁ ସବୁ କଟାକଟି କରିବା, ଚାଲ ଏବେ।
ତ ବନ୍ଧୁମାନେ ଦେଖ, ଦିନରେ ଡାଲମା କରିଥିଲା, ସବୁ ଖାଇଦେଲୁ, ତମମାନଙ୍କୁ ଦେଖେଇ ପାରିଲୁନି ହେଲା। ସେଥିପାଇଁ ଆମେ ରାତିରେ ଗୋଟେ ରାତିରେ ବସିଗଲୁ, ଗୋଟେ ଭଲ ଜିନିଷ ଆମେ ରୋଷେଇ କରୁଛୁ।
ରାତିରେ ଡାଲମା କେମିତି କ'ଣ ପେଟରୁ ଝଡ଼ିଲା, ସେଇ ସବୁ ବିଷୟରେ
ତମକୁ ଗୋଟେ ଭଲ ଜିନିଷ ଆମେ ଗୋଟେ ଦେଖେଇବୁ, ରାତିରେ ଖାଇବାଟା କରୁଛୁ। ଆଉ କ'ଣ କହିବୁ ଆଉ? ହଁ।
ରାତିରେ ଆମେ ଖାଇସାରିଲୁ।
ହଁ।
ଖାଇସାରିଲୁ।
ଖାଇଲୁ କୋଉଠୁ ବେ? ଉପାସ ଆଜି, ଆଜି ଉପାସ।
ସାଙ୍ଗମାନେ, ଗାଧୁଆବେଳେ ତ ଡାଲମା କରିଥିଲୁ। ଯେହେତୁ ଡାଲମା ପାଇଁ ସବୁ ତ କାଟିଥିଲି, ଡାଲମା ପାଇଁ କରିଥିଲି, ଦେଖେଇ ପାରିଲିନି କ'ଣ। ମୋ ଭଉଣୀ ଆସିଗଲା ତ, ଭଉଣୀ ଆସିଗଲା, ତା ସହିତ ଗପ ମଜା କରୁ। ତାର ଗୋଟେ ଛୋଟ ପୁଅ ଆଇଥିଲା, ତା ସାଙ୍ଗରେ ଜଷ୍ଟ ସେତିକିବେଳେ ତ ଭିଡ଼ିଓ କରୁଛୁ, ସେ ଆସିଲେ ଆଉ ନା। କବାଟ, ମୋର କବାଟ ଖୋଲା ଥିଲା, ସେ ଆସିଲେ ଆଉ ଆଇଲେଣି, ଆଉ ତାଙ୍କ ସାଙ୍ଗରେ କଥାବାର୍ତ୍ତା କଲି, ସେଥିପାଇଁ ବନେଇ ପାଇଲିନି। ଜାଣିଥାଉ ତ ଭଉଣୀ, ଆଉ ସେଥିପାଇଁ ଆମେ କରିପାରିଲୁନି, ଆଉ କରିପାରିଲୁନି। ଆଜି ଏବେ ଯେହେତୁ ଟିକେ ଟାଇମ୍ ମିଳିଲା, ଟିକେ ବସିକି
ବିଛଣା ପରା ହେଇଯାଇଛି ଆଉ ତମେ ଏଇଠି ବୁଝିପାରୁଥିବ ଆମର ଖିଆ ପିଆ
ଆଜି ହେଇଗଲାଣି ଟାଇମ୍, 10ଟା ଖଣ୍ଡେ ବାଜିଗଲାଣି। ସେଥିପାଇଁ ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନ, ସବସ୍କ୍ରାଇବ୍ କର। ଆଉ ଯେଉଁମାନେ ବି ଭିଡ଼ିଓ ଦେଖୁଛ, କମେଣ୍ଟ ମୋଟେ ବି କରୁନ। ଆଉ ଏବେ ତ ମୁଁ ରୋଗିଣା ଲୋକ ହେଇଗଲିଣି, ବେଶୀ କିଛି ଭିଡ଼ିଓ କରୁନି। ଇଏ ତାଙ୍କ ଭିଡ଼ିଓ କରୁଛନ୍ତି। ସେମାନେ ମୋତେ ଦେଖି ଜାଣିପାରୁଥିବ କେତେ ବଡ଼ ରୋଗିଣା ହେଇଗଲିଣି। ସେବେ ଆଉ କ'ଣ କହିବି? ଏଇରକମ କଥାବାର୍ତ୍ତା। ଭିଡ଼ିଓକୁ ଦେଖ, ନିହାତି ଦେଖ, ଆଉ ଭଲ ଭଲ କମେଣ୍ଟ ବି କର। କମେଣ୍ଟ ନିହାତି କରିବା ଦରକାର। ତମେ ସବସ୍କ୍ରାଇବ୍ କରିବା ଦରକାର ନାହିଁ। ଯେତିକି ବି ଯେଉଁମାନେ ସବସ୍କ୍ରାଇବ୍ କରୁଛ, ସେମାନେ ତ ଦେଖୁନଥିବେ, ମୁଁ ଜାଣିଛି। ଆଗରୁ ଯେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି, ଛାଡ଼, ସେମାନେ ଦେଖୁନଥିବେ ମୁଁ ଜାଣିଛି। ଯେଉଁମାନେ ବି ଦେଖୁଛ, କମେଣ୍ଟ କର। ଆଉ ଭିଡ଼ିଓ ତ ଡେଲି ଡେଲି ପଡ଼ିବ କ'ଣ, କେତେବେଳେ ଟାଇମ୍, ମେନ୍ ଟାଇମ୍ ଅଭାବରୁ ମୁଁ ରହୁଛି, କିନ୍ତୁ ଇଏ ରହୁନାହାନ୍ତି ନା। ଆଉ ସେଥିପାଇଁ ଟାଇମ୍ ଅଭାବରୁ ଭିଡ଼ିଓ ଆମେ ଡେଲି ପକେଇ ପାରୁନୁ। ଆଉ ଏଇସବୁ କଥାବାର୍ତ୍ତା, ଆଉ କ'ଣ କହିବି? ତମେ କ'ଣ କହୁନ?
କ'ଣ କହିବି?
ତମେ କୁହ।
ମୁଁ ଖାଇକି ଏଇଖିଣା ଶୋଇବି। ଆଉ ଶୋଇଲେ ପୁଣି କାଲି ଫେର କର୍ମଭୂମିକୁ ଯିବାକୁ ପଡ଼ିବ। ଆଉ ସେଠି ପୁଣି ମୋର ଫେସବୁକ୍ ପାଇଁ ଫଟୋ, ଭିଡ଼ିଓ, ହେନ୍ ତେନ୍ ସବୁ ଯୋଗାଡ଼ କରିବାକୁ ପଡ଼ିବ ନା। କଷ୍ଟଟା କ'ଣ କ'ଣ କିଏ ଜାଣିପାରନ୍ତିନି, ଠିକ୍ ଅଛି, କିନ୍ତୁ କଷ୍ଟ ପ୍ରକୃତରେ ନିଜ ଭିତରେ ସବୁ ଚାପିକି ରଖିବାକୁ ପଡ଼ୁଛି। କ'ଣ କରିବା, ଲୋକଙ୍କୁ ମୋଟିଭେଟ୍ ବି କରିବାକୁ ପଡ଼ୁଛି। ମୋଟିଭେଟ୍ ନ କଲେ କେହି କାମ କରିବେନି, ଠିକ୍ ଅଛି। ମୋଟିଭେଟ୍ ନ କଲେ ନିଜେ ବି ଆଗକୁ ଯାଇପାରିବାନି। ସେଥିପାଇଁ ମୋଟିଭେଟ୍ କରିବାକୁ ପଡ଼ୁଛି। ଆଉ ବାକି ରହିଲା ୟୁଟ୍ୟୁବ୍ କଥା, ୟୁଟ୍ୟୁବ୍ରେ ତ ମୋର ତ ଏମିତି ଭିଡ଼ିଓ ପଡ଼ିବ।
ନା, ଏମିତି ଟାଇମ୍ ତ ଦେଇପାରୁନୁ। ଟାଇମ୍ କିନ୍ତୁ ଦବୁ, ଯାହା ବି ହେଲେ ଏତେ ଦବୁ ଆମେ ଆକୁ।
ଟାଇମ୍ ଦଉଛି, ମୁଁ ବହୁତ ଟାଇମ୍ ଦଉଛି।
ଏମିତି ଆମେ ତାକୁ ଛାଡ଼ିଦବୁନି ଆମେ। ହଁ, ଧର ଏ 2 ଦିନ କୋଉଠି ପୁରା ବ୍ୟସ୍ତରେ ରହିଲୁ, କରିପାରିଲୁ, ଠିକ ଅଛି, କିଛି କଥା ନାହିଁ।
ବହୁତ ମାନେ ମୁଁ ଏମିତି ବ୍ୟସ୍ତରେ ବେଳେବେଳେ ରହୁଛି ଯେ ମାନେ ଫୋନ୍ ମାନେ ଖାଲି ଯାହା କଲ୍ ରିସିଭ୍ କରିବି, ଆଉ କିଛି କରିପାରିବିନି। ଏମିତି ବି ସମୟ ହେଉଛି। କ'ଣ କରିବା, ଚାଲିଛି ଏଇଭଳିଆ କି ଚାଲିଛି, ଚାଲିବ ଆଗକୁ, ଦେଖିବା ଆଉ।
ତାପରେ ତମମାନଙ୍କ ସପୋର୍ଟ ଟିକେ ମିଳିଲେ ଅଧିକ ଟିକେ
ମିଳିବ, ମିଳିବ, ସପୋର୍ଟ ତ ନିହାତି
ଲାଗିବ, ଅଧିକ ଇଚ୍ଛା ବି ହବ ଭିଡ଼ିଓ କରିବା ପାଇଁ। ଆଉ ସେଇ ସବୁ କମେଣ୍ଟ ଫମେଣ୍ଟ ଟିକେ ଦେଖିବ, ଏତେ ଜଣ କମେଣ୍ଟ କରୁଛନ୍ତି, ଖୁସି। ଆଉ ସେଥିପାଇଁ ଆଉ କ'ଣ କରିବା, ଆଜି ତ ଲେଟ୍ ହେଇଗଲାଣି, ଯାଉ ଶୋଇବୁ। ଆଉ ଆଜି ପାଇଁ ଏତିକି।
ଯାଉ ଶୋଇବୁ।
ନେକ୍ସଟ ଆସନ୍ତା ବ୍ଲଗ୍ରେ ଦେଖା ହେବ। ବାଏ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।